ମାନେ ବିଜୁ ଜନତା ଦଳର ଭୋଟ ଦେଇଛନ୍ତି, ତାଙ୍କର ବିବେକ ଅନୁମୋଦିତ ଭୋଟ ଦେଇଛନ୍ତି। ହଜାର ହଜାର କର୍ମୀମାନଙ୍କୁ ଉପେକ୍ଷିତ କରିକି କେଉଁଭଳି ଭାବେ ବିଜୁ ଜନତା ଦଳ ପୁଣି ଥରେ ପ୍ରାର୍ଥୀ କରିଥିଲେ 2024 ସାଧାରଣ ନିର୍ବାଚନରେ, ସାଂସଦ ହେବା ପାଇଁ ସୁଯୋଗ ଦେଇଥିଲେ, ପ୍ରତ୍ୟାଖ୍ୟାନ ହେଇଥିଲେ ସଂତୃପ୍ତ ମିଶ୍ର। ପୁଣି କଣ କ୍ରାଇଟେରିଆ ସେ ମିଟ୍ କଲେ ଯେ ଦ୍ୱିତୀୟ ଥର ପୁଣି ଥରେ ଅନ୍ୟ କୋଉ ବିଜୁ ଜନତା ଦଳ ନେତା ଯୋଉମାନେ ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଅଛନ୍ତି ତାଙ୍କୁ ସୁଯୋଗ ନ ଦେଇ ଦ୍ୱିତୀୟ ଥର ପୁଣି ଥରେ ରାଜ୍ୟସଭାର ନେତୃତ୍ୱ ନେବା ପାଇଁ ମନୋନୀତ କରିଛନ୍ତି ବିଜୁ ଜନତା ଦଳ? ଏ ଉତ୍ତର ଦେବାର ଆବଶ୍ୟକତା ରହିଛି। ଖାଲି କାଦୁଅ ଫିଙ୍ଗିକି କଥା କହିଲେ ଚଳିବନି, ତାକୁ ପ୍ରମାଣିତ କରିବାକୁ ପଡିବ। ପ୍ରମାଣ କରନ୍ତୁ ଯୋଉ ତଥ୍ୟ କାଲି ଉପସ୍ଥାପନ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ସାମ୍ନାକୁ ଆସନ୍ତୁ, ଜଷ୍ଟ ପ୍ରୁଭ୍ ଇଟ୍। ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ ଆପଣଙ୍କ ମାଧ୍ୟମରେ କହିଛି, ତାଙ୍କୁ ଯୋଉ କଠୋର ଆଘାତ ଲାଗିଛି, ତାଙ୍କର ସ୍ୱର ଯୋଉ ବିଜୁ ଜନତା ଦଳ ନେତୃବୃନ୍ଦଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାଙ୍କ ସ୍ୱରକୁ ଅବାଟରେ ନିଆଯାଉଛି, ତା ବିରୁଦ୍ଧରେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭଏସ ରେଜ୍ କରିବା ପାଇଁ ସୁଯୋଗ ଆସିଲା ଯେତେବେଳେ ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ଆମେ ଭଏସ ରେଜ୍ କରୁଛୁ ସେ ହଜାର ହଜାର କର୍ମୀମାନଙ୍କ ସ୍ୱର ହେଇକି। କଣ କହୁଥିଲେ ବିଜୁବାବୁଙ୍କ ଲିଗାସି କଥା? ବିଜୁବାବୁଙ୍କ ଲିଗାସି ବିଷୟରେ ଯୋଉମାନେ ଡିଣ୍ଡିମ ପିଟୁଛନ୍ତି, କେତେ ଜାଣନ୍ତି ସେମାନେ ବିଜୁବାବୁଙ୍କ ଆଧାର କଣ ଥିଲା, ବିଜୁବାବୁଙ୍କ ରାଜନୀତି ବିଚାର କଣ ଥିଲା, ତା ବିଷୟରେ ସେମାନେ କେତେ କଥା ଜାଣନ୍ତି? ଖାଲି ଆସିବା, ପାଣ୍ଡିଆନ ବାବୁ ଯାହା ନିର୍ଦ୍ଦେଶ ଦେବେ ତାକୁ ଆସିକି ପ୍ରେସ ଆଗରେ କହିଦେବା। ଯଦି ସତ କହିବା ପାଇଁ ବିଜୁ ଜନତା ଦଳର କୋଉ ନେତା ବା କୋଉ କର୍ମୀ ଚେଷ୍ଟା କରିବ, ତାହେଲେ ତା ଉପରେ କେମିତି କାଦୁଅ ଛିଟା ପକା ହବ, ତାକୁ କେମିତି ଲାଞ୍ଛନା ଦିଆଯିବ, ଏ ଅପଚେଷ୍ଟା କରିବାରୁ ବିଜୁ ଜନତା ଦଳ ନିବୃତ୍ତ ରହୁ। ବିଜୁ ଜନତା ଦଳ ଯଦି ନିଜକୁ ସଜାଡି ନ ସଜାଡିବ, ତାହେଲେ ହଜାର ହଜାର ସଂଖ୍ୟାରେ କର୍ମୀମାନେ, ଶୁଭେଚ୍ଛୁମାନେ, ସମର୍ଥକମାନେ ଅଛନ୍ତି ଯୋଉମାନେ ପାଣ୍ଡିଆନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି 24ରେ। ଆଜି ମଧ୍ୟ ତାଙ୍କ କବ୍ଜାରେ ବିଜୁ ଜନତା ଦଳ ଅଛି। ଯୋଉଟା ନବୀନ ବିଜୁ ଫାଉଣ୍ଡେସନ ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନକୁ ସର୍ବେସର୍ବା ଭାବେ ଘୋଷଣା କରିଛନ୍ତି। କେଉଁଭଳି ଭାବେ ବିଜୁ ଜନତା ଦଳର ସଭାପତିଙ୍କୁ ବୋଧହୁଏ ତାଙ୍କୁ ଅଗୋଚରରେ ରଖି ସେ ଫାଉଣ୍ଡେସନଟି ବୋଧେ ଗଠନ ହେଇଥିଲା, ନହେଲେ 20ଟି ବିଧାୟକଙ୍କ ଆଗରେ କେଉଁଭଳି ଭାବେ ନବୀନ ବାବୁ କହିଲେ ସଂତୃପ୍ତ ବାବୁଙ୍କୁ ଯେ ଯୋଉ ଆଲିଗେସନ ଆସୁଛି ଆର ସତ୍ୟାସତ୍ୟ କେତେ, ସେ ସେଠି ଖୋଲାଖୋଲି ଭାବେ କହିପାରିଥାନ୍ତେ ଯେ ନାଇଁ, ଏଭଳି ଗୋଟେ ଫାଉଣ୍ଡେସନ ହେଇଛି, ଆମେ ସେବା କରିବାକୁ ଚାହୁଁଛୁ। ସେଦିନ 20ଟି ଏମଏଲଏଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ କରିବାକୁ ଚାହେଁ, ସେମାନେ ସେଠି ଉପସ୍ଥିତ ଥିଲେ, ତାଙ୍କ ଆଗରେ ଯୋଉ କଥାଟି ନବୀନ ବାବୁ ରଖିଲେ ସେ କଥା ବିଷୟରେ ଆଜି ଯାଇ ସୁପ୍ରିମୋଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳର ସଭାପତି ମହୋଦୟଙ୍କୁ ପଚାରନ୍ତୁ ଯେ ଆପଣ ସେଦିନ ମନା କରୁଥିଲେ, ଆଜି ଏ କଥାଟି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଉପଲବ୍ଧ ଅଛି, ଏ କଥା ସତ କଣ ଏବଂ ମିଛ କଣ? ଯଦି ସତ କହିବ ବିଜୁ ଜନତା ଦଳରେ ତାହେଲେ ମୁଣ୍ଡ କାଟ ହବ, ଯଦି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କଥା କହିବ ତାହେଲେ ତମେ ଲାଞ୍ଛନାର ଶିକାର ହବାକୁ ପଡିବ। ଯଦି ଲକ୍ଷ ଲକ୍ଷ ବିଜୁ ଜନତା ଦଳର ଯୋଉ କର୍ମୀମାନେ ଅଛନ୍ତି ତାଙ୍କର ସ୍ୱର ଉତ୍ତୋଳନ କରିକି ସୁପ୍ରିମୋଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶରେ ଏଭଳି କିଛି କୁତ୍ସିତ ମାନସିକ ଥିବା ଯୁବ ନେତାମାନେ ସାମ୍ନାକୁ ଆସିବେ, ଯାହାକୁ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ। ଏବଂ ଆଗାମୀ ଦିନରେ ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳକୁ ଏସବୁ ଯୋଉ କୁତ୍ସିତ ମାନସିକ ରଖିଥିବା ବ୍ୟକ୍ତି ବିଶେଷ ମାନଙ୍କୁ ଦୂରରେ ରଖିକି କେମିତି ବିଜୁ ଜନତା ଦଳ ଶକ୍ତିଶାଳୀ ହବ, ସେଥିପାଇଁ ସେମାନେ ଆଶୀର୍ବାଦ ଏବଂ ଶୁଭେଚ୍ଛା ପ୍ରଦାନ କରିବେ।
ମହାପ୍ରସାଦ ଛୁଇଁବା, ଖାଇବା, ତା ସହିତ ନାକଚଣା ଛୁଇଁକି ଆପଣ ଶପଥ ପାଠ କରିବା କଥା ଅଭିଯୋଗ କରିଥିଲେ।
This is a democratic practice. ସେମିତି କିଛି ଘଟଣା ଘଟି ନଥିଲା, କେମିତି ସେ କହୁଛନ୍ତି ସେ ଛୁଆଇଲେ? ଗଣତନ୍ତ୍ରରେ ଏଇଟା ଗ୍ରହଣୀୟ କି? ଆପଣମାନଙ୍କୁ ମୁଁ ପଚାରିବାକୁ ଚାହେଁ, ଆମେ ଗୋଟେ ଭୋଟରକୁ ପ୍ରଲୋଭିତ କରିକି ତାକୁ ପ୍ରଭାବିତ କରିବା ପାଇଁ ଯାଇ ମହାପ୍ରସାଦ ଛୁଆଇବୁ, is it acceptable? ଏଇଟା ଗ୍ରହଣୀୟ? ଏଭଳି ଘଟଣା କିଛି ଘଟି ନାହିଁ। ମୁଁ ଆପଣଙ୍କୁ ପଚାରୁଛି, ସେମାନେ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଯାଇ ପଚାରନ୍ତୁ ନବୀନ ବାବୁଙ୍କୁ ଯେ ଆମକୁ ଆପଣ କହିଥିଲେ ଆପଣ ଜାଣିନାହାନ୍ତି ନବୀନ ଏବଂ ବିଜୁ ଫାଉଣ୍ଡେସନ ବିଷୟରେ ଯୋଉଟା ଦିଲ୍ଲୀରେ ନିର୍ମାଣ କରାଯାଇଛି, ଆପଣଙ୍କ ଘର କେମିତି ସେଠାରେ କାର୍ଯ୍ୟାଳୟ ଭାବେ ପ୍ରସ୍ତୁତ କରାଗଲା? ଆପଣ ପଚାରିବା ଦରକାର ସେଇ ବିଧାୟକ ମାନଙ୍କୁ ଯୋଉ 20 ଜଣ ସେଦିନ ସେ ଗୃହରେ ଉପସ୍ଥିତ ଥିଲେ। ଏ ପ୍ରଶ୍ନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ହଜାର ହଜାର ଶୁଭେଚ୍ଛୁ ସମର୍ଥକ ପଚାରୁଛନ୍ତି, କିନ୍ତୁ କିଛି ମୁଷ୍ଟିମୟ ବ୍ୟକ୍ତି ଏଠି ରହିଯାଉଛନ୍ତି ଯୋଉମାନେ ଗୋଟେ କପୋଳ କଳ୍ପିତ ଢଙ୍ଗରେ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଏ ମିଥ୍ୟା ଅଭିଯୋଗ କରିକି ସେମାନେ ଭାବୁଛନ୍ତି ଗୋଟେ ଭ୍ରାନ୍ତ ଆଟମୋସ୍ଫିୟର ଭିତରେ ନବୀନ ବାବୁଙ୍କୁ ରଖିବେ। କିନ୍ତୁ ଏ କଥା ସାଧାରଣ ମେହନତି ଖଟିଖିଆ ଯୋଉମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ଯୋଉମାନେ ବିଜୁ ବାବୁଙ୍କୁ ନିଜ ହିରୋ ଆଇଡିଓଲୋଜି ଭାବେ ଗ୍ରହଣ କରିଛନ୍ତି, ସେମାନେ ଏ କଥାକୁ ଗ୍ରହଣ କରୁନାହାନ୍ତି। ସେମାନେ ଆମକୁ ସ୍ୱୀକୃତି ପ୍ରଦାନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ସମର୍ଥକ ଆସିଛନ୍ତି। ମୁଁ ଧନ୍ୟବାଦ ଦେଲି ପ୍ରଥମରୁ ଯୋଉ ଯୁବକ ସାଥୀ ମାନେ।
ପ୍ରାୟୋଜିତ ଭାବେ ଯୋଉମାନେ ଆସିଥିଲେ ତାଙ୍କୁ ପଣ୍ଡ କରିଛନ୍ତି। ବିଜୁ ବାବୁ ଯୋଉ ଦିଗ୍ଦର୍ଶନ ଦେଇଥିଲେ, ଆପଣ ଆତ୍ମବିଶ୍ୱାସକୁ ଆଗରେ ରଖନ୍ତୁ, ସ୍ଲେଭରିକୁ ନୁହେଁ। ସେଲ୍ଫ କନଫିଡେନ୍ସକୁ ଆଗରେ ରଖନ୍ତୁ, କରେଜକୁ ଆଗରେ ରଖନ୍ତୁ, ତୋଷାମଦକୁ ନୁହେଁ। ଏ ତୋଷାମଦିଆଙ୍କୁ ମୋର ଯୁବକ ସାଥୀମାନେ ଦୃଢ ଜବାବ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯାହାର ଆତ୍ମସମ୍ମାନ ଥିବ, ଯାହାର ସ୍ୱାଭିମାନ ଥିବ ଏବଂ ଯିଏ ସତ କହିବା ପାଇଁ କେବେ ହେଲେ ଡରୁ ନଥିବ, ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଯୋଉମାନେ ସଂକଳ୍ପିତ, ସେମାନେ ନିଶ୍ଚିତ ଭାବେ ଏ ତୋଷାମଦିଆଙ୍କ ବିରୁଦ୍ଧରେ ଓଡ଼ିଶାରେ ସ୍ୱର ଉତ୍ତୋଳନ କରିବେ। ଯୁବକ ସାଥୀମାନେ ଅପେକ୍ଷା କରି ରୁହନ୍ତୁ।
ଆପଣଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୟ।
ଦ୍ୱିତୀୟ କଥା ହେଲା, ନବୀନ ବାବୁ ସ୍ପଷ୍ଟ କରିସାରିଲେଣି କି ସେ ହିଁ ଖୋଲିଛନ୍ତି ଟ୍ରଷ୍ଟ କଥା, ବାଇଟ୍ ଦେଇ।
ମୋ କଥାଟି ବା ଆପଣଙ୍କୁ ଭଉଣୀ କହିଲି, ଆପଣ ଦୟାକରି ସେ 20 ଜଣଙ୍କ ନାଁ ମୁଁ ଉଲ୍ଲେଖ କରିଦେବି, ଯୋଉ ସଂତୃପ୍ତ ବାବୁ ମଧ୍ୟ ସେ ଗୃହରେ ମହଜୁଦ ଥିଲେ। ଦୟା କରିକି ସିଏ ସ୍ପଷ୍ଟୀକରଣ ମାଗନ୍ତୁ ବିଜୁ ଜନତା ଦଳର ସଭାପତିଙ୍କୁ, ସାର୍, ଆପଣ ଶୋଇଥିବା ଅବସ୍ଥାରେ ଆପଣଙ୍କ ଥମ୍ବ ଇମ୍ପ୍ରେସନ ନେଇଯାଇଛନ୍ତି କି? ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ନବୀନ ବାବୁଙ୍କର ସିଗ୍ନେଚର ରହିଛି, ଡିଜିଟାଲ ସିଗ୍ନେଚର ଅଛି, ସେ ଦେଇ ଦେଇଥିବେ। ଶୋଇଥିବା ଅବସ୍ଥାରେ ନେଇଯାଇଛନ୍ତି କି ଥମ୍ବ ଇମ୍ପ୍ରେସନ, ଆପଣ ଜାଣିପାରିଲେନି? 20 ଜଣ ବିଧାୟକଙ୍କ ସମ୍ମୁଖରେ କେଉଁଭଳି ଭାବେ ଆପଣଙ୍କୁ, ଆପଣ ଜଣାନ୍ତୁ, ଆପଣଙ୍କୁ ଯୋଉ ଅପଚେଷ୍ଟା ଭ୍ରଷ୍ଟାଚାରୀ ଆଇଏଏସ୍ ଅଫିସର ପାଣ୍ଡିଆନଙ୍କର ସହଯୋଗୀ ମାନେ, ଆପଣ ବାହାରନ୍ତୁ। ପୁରା ଓଡ଼ିଶା ଆପଣଙ୍କ ପଛରେ ଦୃଢ ଭାବେ ଠିଆ ହେଇଛି। ଆପଣ ଜାଣିନଥିଲେ, ପରବର୍ତ୍ତୀ ସମୟରେ କେଉଁଭଳି ଭାବେ ବିଧାୟକ ମାନଙ୍କୁ ମନା କଲେ, ଆଜି କେମିତି ଠିକ ବୋଲି କହୁଛନ୍ତି, ଜାଣିଛନ୍ତି ବୋଲି କହୁଛନ୍ତି? ଆପଣମାନଙ୍କୁ ମୋର ନିବେଦନ, ମୋର ନିବେଦନ, ଆପଣ ପଚାରନ୍ତୁ ସେଇ ବିଧାୟକ ବନ୍ଧୁମାନଙ୍କୁ, ଯେମିତି ଆପଣମାନେ ପଚାରିଲେ କଣ କହିଦେବି, ସବୁ ନାଁ ବ୍ୟକ୍ତିଗତ ଭାବେ ଆପଣମାନଙ୍କୁ ଦେଇଦେବି, 20 ଜଣଙ୍କ ନାଁ ଉଲ୍ଲେଖ କରିଦେବି।
ପାଇଁ ଯାଇଥିଲେ।
ଯୋଉ 14 ଜଣ ବିଧାୟକ ସାଥୀମାନେ ଯାଇଥିଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ଘରକୁ, ସେ 14 ଜଣ, ମୁଁ ମଧ୍ୟ ସେ ଗୃହରେ ମହଜୁଦ ଥିଲି, ତା ଛଡା ଆଉ 5 ଜଣ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ସଂତୃପ୍ତ ବାବୁ ଉପସ୍ଥିତ ଥିଲେ। ତାଙ୍କ ସମ୍ମୁଖରେ ନବୀନ ବାବୁ କହିଛନ୍ତି, ଏଇଟା ବହୁତ ଗଣମାଧ୍ୟମ ମଧ୍ୟ, ମୁଦ୍ରିତ ଗଣମାଧ୍ୟମ ମଧ୍ୟ ପ୍ରକାଶିତ କରିଛନ୍ତି। ନବୀନ ବାବୁ କହିଛନ୍ତି, "I don't know about all about this, this all were baseless allegations." କୋଉଟା ସତ ଭାବେ ବିଚାର କରିବା? ଯୋଉଟା ବିଧାୟକଙ୍କ ସମ୍ମୁଖରେ କୁହାଗଲା ସେଇଟା ସତ ନା ଆଜି ଯୋଉଟା କୁହାଯାଉଛି ସେଇଟା ସତ? ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳ ସଭାପତିଙ୍କୁ, କୌଣସି ପ୍ରେସରରେ ଆସନ୍ତୁ ନାହିଁ। ଆପଣଙ୍କୁ କବ୍ଜା କରିକି ଯୋଉ ରଖାଯାଇଛି, କିଡନାପ କଲା ଭଳିଆ, ହାଉସ ଆରେଷ୍ଟ କଲା ଭଳିଆ, ସେଥିରୁ ମୁକ୍ତ କରିବା ପାଇଁ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା, ବିଜୁ ଲିଗାସିରେ ବିଶ୍ୱାସ କରୁଥିବା ଅପେକ୍ଷା କରି ଅଛନ୍ତି, ଆପଣଙ୍କୁ ସହଯୋଗ କରିବେ। ଦୟା କରିକି ଆପଣ ପ୍ରଭାବିତ ହୁଅନ୍ତୁନି ନବୀନ ବାବୁ, ବାହାରି ଆସନ୍ତୁ ସେ ଯୋଉ ଜେଲ ଭିତରୁ ଆସନ୍ତୁ ଏବଂ ଖୋଲା ନିଷ୍ପତ୍ତି ନିଅନ୍ତୁ, ଆମେ ସହଯୋଗ କରିବୁ।
ନବୀନ ବାବୁ ଆସେମ୍ବଲିରେ ଯୋଉ ବାଇଟ୍ ଦେଲେ, ଆପଣ କହୁଛନ୍ତି ନବୀନ ବାବୁ ଚାପରେ ବାଇଟ୍ ଦେଇଛନ୍ତି?
ଆପଣ ଭାବି ବୁଝିପାରୁନାହାନ୍ତି, 20 ଜଣ ବିଧାୟକଙ୍କ ସମ୍ମୁଖରେ ବିଜୁ ଜନତା ଦଳର supremo, how can he speak like that? ସେ ନିଶ୍ଚିନ୍ତ ଭାବେ ଚାପଗ୍ରସ୍ତ ଅଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କୁ ହାରାସ କରାଯାଉଛି, ତାଙ୍କୁ ପ୍ରେସରାଇଜ କରାଯାଉଛି, ଯାହାଦ୍ୱାରା କି ସେଦିନ ବିଧାୟକମାନଙ୍କ ସମ୍ମୁଖରେ ଗୃହରେ ସେ କଥାଟି ନବୀନ ବାବୁ ଗ୍ରହଣ କରିପାରିଲେନି। ସେ ତାକୁ ବେସଲେସ୍ ଆଲିଗେସନ କହିଲେ, ପ୍ରଭାତ ବିଶ୍ୱାଳ ବରିଷ୍ଠ ନେତା ଯୋଉ ଅଭିଯୋଗଟି ଆଣିଲେ, ତାହେଲେ ଆଜି କେମିତି ସେ ତାକୁ ପୁଣି ଗ୍ରହଣ କରୁଛନ୍ତି?
ଆପଣଙ୍କ ପ୍ରାଇମେରୀ ଆପଣ ପୁରା ମିଟିଂରେ ରହିଲେ, ପୁଣି ଯୋଉଦିନ ସକାଳେ ବ୍ରେକଫାଷ୍ଟ ବି କଲେ, ତିନି ତିନି ଜଣ ଟ୍ରେନିଂ କଲେ, ସବୁ ଜାଣିଲେ ଭିତର ଖବର, ତାପରେ ଶେଷରେ ଆପଣ ବେଇମାନ ଅଭିଯୋଗ।
ଆପଣ ଗୋଟେ କଥା ସ୍ପଷ୍ଟ କଥା ବୁଝନ୍ତୁ, ମୁଁ ଅବି କଣ କହୁଛି ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ମୁଁ ଏଠି ବସିକି ଓଡ଼ିଶାକୁ ଆପଣଙ୍କ ସମ୍ମୁଖରେ କଣ କହୁଛି? ମୁଁ ବିଜୁ ଜନତା ଦଳର ସଦସ୍ୟ, ୟେସ୍, ମୁଁ ବିଜୁ ଜନତା ଦଳର ସଦସ୍ୟ, ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ହଁ, ମୁଁ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ମୋ ସଭାପତି ନବୀନ ପଟ୍ଟନାୟକ, ମୁଁ ମାନୁଛି, ଆଜି ମଧ୍ୟ ଗ୍ରହଣ କରୁଛି। ମୋ ଆଦର୍ଶ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, I accept that. ମୁଁ ତ କୋଉଠି ମନା କରୁନି। ଏ ନିଷ୍ପତ୍ତି ସହିତ ମୁଁ ନାହିଁ। କଂଗ୍ରେସ ସହିତ କାହା ସହିତ ଆଲୋଚନା ନ କରି, ବିଚାର ବିମର୍ଶ ନ କରି ଯୋଉ ପ୍ରାର୍ଥୀ ଚୟନ ହେଲା, ଏ ନିଷ୍ପତ୍ତି ସହିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନୀତି ଆଦର୍ଶ ଯୋଉମାନେ ଅନୁପ୍ରାଣିତ, ସେମାନେ କେବଳ ୟାକୁ ଗ୍ରହଣ କରିପାରୁନାହାନ୍ତି। ଇଏ ଗୋଟେ ଆଣ୍ଟି କଂଗ୍ରେସ ମୁଭମେଣ୍ଟ ହଉଛି ବିଜୁ ଜନତା ଦଳ, ଅଣକଂଗ୍ରେସ ଆନ୍ଦୋଳନରୁ ଜନ୍ମ ବିଜୁ ଜନତା ଦଳ। କେମିତି ଗ୍ରହଣ କରିବେ? କାହା ସହିତ ଆଲୋଚନା କରାଯାଇଥିଲା? ମୁଁ ସେ ନିଷ୍ପତ୍ତି ବିରୁଦ୍ଧରେ ନିଜ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିଛି।
ତାମାନେ ପ୍ରାଇମେରୀ ମେମ୍ବରସିପ ଆପଣ ଛାଡ଼ିବେ ନାହିଁ? ଦୁଇ ଲାଇନର ସୋକଜରେ।
କୌଣସି ପ୍ରଶ୍ନ ଉଠୁନି। ମୁଁ କେମିତି ମେମ୍ବରସିପ ଛାଡ଼ିବି? କାହିଁକି ଛାଡ଼ିବି? ମୁଁ ପା କହୁଛି, ମୁଁ ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶ ରହିଛି ମୁଁ ତାକୁ ବିଶ୍ୱାସ କରେ, କିନ୍ତୁ ଏ ନିଷ୍ପତ୍ତିକୁ ମୁଁ ମାନୁନି। ଏ ନିଷ୍ପତ୍ତି ପଛରେ ଯୋଉ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ବିଦେଶରେ ରହିକି ଚାପଗ୍ରସ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି, ଯୋଉ ପାଣ୍ଡିଆନ ଗୋଷ୍ଠୀ ଏଠି ବିଜୁ ଜନତା ଦଳକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରୁଛନ୍ତି, I am not with them. ମୁଁ ତାଙ୍କ ସହିତ ନାହିଁ। ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଅଛି। ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଲିଗାସିକୁ ଆଗକୁ ନେବା ପାଇଁ ସବୁ ପ୍ରକାର ଯୁଦ୍ଧ କରିବି। ଏବଂ ଆପଣ ବିଶ୍ୱାସ କରନ୍ତୁ, ଓଡ଼ିଶାର ହଜାର ହଜାର ଯୁବକ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ଯୋଉମାନେ ବିଜୁବାବୁ ଯୋଉ ଡାକରା ଦେଇଥିଲେ ଆତ୍ମସମ୍ମାନ ସ୍ୱାଭିମାନ କଥା, ସାହସିକତାର ସହିତ ଓଡ଼ିଶାକୁ ଏକ ନମ୍ବର କରିବା କଥା ଏସିଆ ମହାଦେଶରେ, ସେ ଅନୁପ୍ରାଣିତରେ ସେ ନୀତି ନିଷ୍ପତ୍ତିକୁ ଆଗକୁ ନେବା ପାଇଁ ସେମାନେ ନିଶ୍ଚିନ୍ତ ଭାବେ କାମ କରିବେ ଏବଂ ଆମ ସହିତ ସହଯୋଗ ମଧ୍ୟ କରିବେ।
ବିକ୍ରି ହେଇଯାଇନାହାନ୍ତି ତ? ଅଭିଯୋଗ ଆସୁଛି।
କିଏ?
15 କୋଟି ନେଇଛନ୍ତି।
ଟଙ୍କା ନେଇକି ମୁଁ ଦୁଇଥର ନିର୍ବାଚନ ଲଢିଲିଣି। ଈଶ୍ୱରଙ୍କ କୃପାରୁ, ବାଙ୍କିବାସୀଙ୍କ କରୁଣାରୁ ଆଉ ଆଗାମୀ ଦିନରେ ନିର୍ବାଚନ କରିବା ପାଇଁ ରାଜନୀତିରେ ରହିକି ବ୍ୟବସ୍ଥିତ ଢଙ୍ଗରେ ଓଡ଼ିଶାବାସୀଙ୍କୁ, ବାଙ୍କି ଜନସାଧାରଣଙ୍କୁ ସେବା ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଛି।